ଦେଖୁନ୍, ଅଣ୍ଡା ଭୁଜିଆ ଲାଗି ମୁଇଁ ନେଇଛେଁ କଟା ପିଆଜ, ସିମଲା ମିର୍ଚା ଗୋଟେ କଟାଟା, ଗାଜର ଦୁଇଟା କରିଦେଇଛେଁ, ବିଟ୍ ଖଣ୍ଡେ କରିଦେଇଛେଁ, ଧନିଆ ପତର, ଅଦା ରସୁଣ ପେଷ୍ଟ ଆଉ ପାତଲଘଣ୍ଟା ଗୋଟେ କୁରକୁଟି କରି କାଟି ଦେଇଛେଁ। ଅଣ୍ଡା ଦୁଇଟା ନେଇଛେଁ, ମସଲା ସାମାନ, ନୁନ୍, ହଳଦୀ। ଦେଖୁନ୍, ଭିଡ଼ିଓଟା ଲାଷ୍ଟ ଯାଏ ଦେଖୁନ୍। ଭିଡ଼ିଓ ଭଲ ଲାଗିଲେ please like, comment, share, subscribe କରିବେ। ତ ଦେଖୁନ୍, ସବୁ ପନିପରିବାକେ ମୁଇଁ ଗୋଟେ ଖୁରିରେ କାଢ଼ି ନେଇଛେଁ। ଏଇଟା ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ, ଚିକେନ୍ ମସଲା ଟିକେ ଦେଇଛେ। ଏଇଟା କାଶ୍ମୀର ଚିଲି ଟିକେ ପକେଇ ଦେଇଛେ, ମିର୍ଚା ପାଉଡ଼ର ଟିକେ। ଏଇଟା କାସୁରୀ ମେଥି ପତ୍ର ଟିକେ ଦେଉଛେ, ତାର ସ୍ମେଲଟା, ତାର ଫ୍ଲେଭରଟା ଭଲ ଆଏସି। ଆଉ ଏଇଟା ନୁନ୍ ଟିକେ ଦେଇକିରି ଭଲ କରି ଏଟାକେ ସବୁ ପନିପରିବାକେ ସାନି ନେବି। ଦେଖୁନ୍, ସବୁ ପନିପରିବା ସାନି ହେଲା ପରେ ମୁଇଁ ଏଇଟା ଅଣ୍ଡା ତିନିଟା ଫଟେଇ କରି ଦେଇ ଦେଇଛେଁ। ଆଉ ଏଇଟାକେ ଭଲ କରି ମିକ୍ସ କରିନେବି। ତ ଦେଖୁନ୍, ବଢ଼ିଆ ହେଇକିରି ମିକ୍ସ ହେଇଗଲାନ। ବିଟ୍ ଦେଇଛେଁ, ଲାଲ ଜର ଜର ହେଇଯାଇଛେ ପୁରା। ଆଉ ଦେଖୁନ୍, ତାୱା ଗରମ ହେଇଗଲାନ, ତ ରିଫାଇନ୍ ତେଲ ପକେଇଦେଲି ଏଇଟା। ଦେଖୁନ୍, ତାୱା ଗରମ ହେଇଗଲା, ତେଲ ବି ପୁରା ଗରମ ହେଇଗଲା। ତାର ବାଦ ଯେନ୍ଟା କରିଥିଲା ଅଣ୍ଡା ପେଷ୍ଟ ସବୁଟା ପକାଲି। ଦେଖୁନ୍, ଏଟାକେ ବି ତାୱା ସାଙ୍ଗେ ପୁରା ଭଲସେ ଫେଲେଇ ଦେବି। ତ ଦେଖୁନ୍, ଗୋଟେ ଫାଲେ ପୁରା ସିଝିଗଲାନ ଦେଖୁନ୍। ତ ଏଟାକେ ଉଲ୍ଟେଇ ଦେମା ଭଲ କରି। ତ ଦେଖୁନ୍, ଉଲ୍ଟେଇ ଦେଲି ପୁରା, ଏଇଟା ମସ୍ତ ପୁରା ତଳ ଆଡ଼େ ବି ଭଲ କରି ହେଇଯାଇଛେ। ତ ଦେଖୁନ୍, ରେଡ଼ି ହେଇଗଲାନ ଅଣ୍ଡା ଅମଲେଟ୍। ଅଣ୍ଡା ଅମଲେଟ୍ଟା କେନ୍ତା ଲାଗଲେ ଯେ ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକରି କହିବେ। ଭିଡ଼ିଓ ଭଲ ଲାଗଲେ please like, comment, share, subscribe କରିବେ।